ବିଭୀଷିକା। ଲଗାଣ ବର୍ଷାରେ ଜଳବନ୍ଦୀ ମାଲକାନଗିରି। ଲଗାତାର 3 ଦିନ ହେବ ବର୍ଷା ଲାଗି ରହିଥିବାରୁ ଜିଲ୍ଲାର ବିଭିନ୍ନ ପୋଲ ଉପରେ ପାଣି ଚଢ଼ିଯାଇଛି, ଯାହାଫଳରେ ମାଲକାନଗିରିରୁ କୋରାପୁଟ ଏବଂ ମାଲକାନଗିରିରୁ ମୋଟୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଏପଟେ ବଣ୍ଡାଘାଟିରେ ମାଟି ଅତଡ଼ା ସହିତ ବର୍ଷା ଜଳ ରାସ୍ତା ଉପରେ ଗଡୁଥିବାରୁ ବଣ୍ଡାଘାଟି ବିଚ୍ଛିନ୍ନ ହୋଇଛି। ହାଟପଦା କଲୋନୀରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ମାଲକାନଗିରିରେ ବର୍ଷା ବିତ୍ପାତ, ବଣ୍ଡାଘାଟିରେ ଧସିଲା ପାହାଡ଼। ଚାରି ଚାରିଟି ପୋଲ ଉପରେ ଚାଲିଲା ପାଣି, ଯାତାୟାତ ପୁରା ଠପ୍। ଭାଙ୍ଗିଲା ଘର, ଅସ୍ତବ୍ୟସ୍ତ ଜୀବନ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ମାଲକାନଗିରି ଜିଲ୍ଲା। ଗତ 3 ଦିନ ଧରି ମାଲକାନଗିରିରେ ଲଗାଣ ବର୍ଷା ହୋଇଛି। ପ୍ରବଳ ବର୍ଷାରେ ଆଦିମ ଜନଜାତି ରହୁଥିବା ବଣ୍ଡାଘାଟିରେ ଧସିଛି ପାହାଡ଼। ପାହାଡ଼ ଧସିବା ସହ ରାସ୍ତା ଉପରେ ପାଣି ଜମି ରହିବା ଯୋଗୁଁ ଗମନାଗମନ ଠପ୍ ହୋଇଯାଇଛି। ପୋଟେରୁ ଓ କାଙ୍ଗୁରକୋଣ୍ଡା ପୋଲ ଉପରେ ପାଣି ପ୍ରବାହିତ ହୋଇଛି। ସେହିପରି MV 96 ପୋଲ ଉପରେ ପାଣି ପ୍ରବାହିତ ହେଉଥିବାରୁ କାଲିମେଳା ମୋଟୁ ଯାତାୟାତ ଠପ୍ ହୋଇଯାଇଥିଲା। ପୋଟେରୁ ଓ ପାଙ୍ଗାମ ପୋଲ ବୁଡ଼ିବାରୁ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଜଳବନ୍ଦୀ ହୋଇପଡ଼ିଛି। ପୋଟେରୁ ପୋଲ ବୁଡ଼ିବାରୁ କାଲିମେଳା ପଡ଼ିଆ ମୋଟୁ ମାଲକାନଗିରିଠାରୁ ବିଚ୍ଛିନ୍ନ ହୋଇଗଲା। ପରବର୍ତ୍ତୀ ସମୟରେ ପାଙ୍ଗାମ ପୋଲ ଉପରେ ପାଣି ଚଢ଼ିଯିବାରୁ ମାଲକାନଗିରି ସହ କୋରାପୁଟ ଜିଲ୍ଲାକୁ ଯୋଗାଯୋଗ ବନ୍ଦ ହୋଇଯାଇଛି। ସେହିପରି ମାଲକାନଗିରି ବସଷ୍ଟାଣ୍ଡ ନିକଟ ହାଟପଦାରେ କୃତ୍ରିମ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଲୋକଙ୍କ ଘରେ ପାଣି ପଶିଛି। ଜଳ ନିଷ୍କାସନରେ ସମସ୍ୟା ଯୋଗୁଁ ହାଟପଦା ବୁଡ଼ିଲା ବୋଲି ଅଭିଯୋଗ କରି ରାସ୍ତାରେ ଧାରଣା ଦେଇଥିଲେ ଲୋକେ।
ରାତି ସାରା ପୁରା ବର୍ଷା, ଏମିତି ବର୍ଷା ନଈ ଅବସ୍ଥାରେ ଆମେ ରହୁଛୁ। ଆଉ ପାଣି ଏବେ ବ୍ରିଜ୍ ଉପରେ ପୁରା ଅଣ୍ଠାଏ ପାଣି, କମ୍ୟୁନିକେସନ୍ ସବୁ ବନ୍ଦ ହେଇଗଲା। ଗାଡ଼ି ପୁରା ଲାଇନ୍ ପଡ଼ିଛି ତ ପୁରା 1 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଏକା ଗାଡ଼ି, କିଏ କୁଆଡ଼େ ଯାଇପାରୁନି।
ପ୍ରତିବର୍ଷ ଆମର ଏମିତି ବର୍ଷା ଟିକେ ହେଲେ ପାଣି ଏମିତି ବଢ଼ିକିରି ବ୍ରିଜଟା ବନ୍ଦ ହେଇଯାଉଛି। ଯିବା ଆସିବାର ବହୁତ ଅସୁବିଧା ହେଉଛି। ଆମକୁ ଭୟ ଲାଗୁଛି ଯେ କି ଏମିତି ହେଇକିରି ଲୋକଙ୍କୁ ଘର ଦୁଆର ଗୁଡ଼ାକ ଫ୍ୟୁଚର ଅସୁବିଧା ନ ହେଇଯାଉ।
ଆମର ବନ୍ଦ ବାନ୍ଧି ଦେଇଛି। ଆଗରେ ବନ୍ଧର ପାଣି ଯାଉଥିଲା, ଏବେ ସେ ବନ୍ଦ ବାନ୍ଧି ଦେଇଛି, ଏବେ ସେ ପାଣି ଯାଇପାରୁନି। ଆମ ଘରେ ପାଣି ପଶି ଯାଉଛି ଆଉ ପିଲାଟକି ଧରିକିନା କେତେ କଷ୍ଟରେ ଅଛି।
ଆମ ପ୍ରଶାସନ ତରଫରୁ ସବୁଯାକ ଦି ସାଇଡ଼୍ରେ ସବୁଯାକ ଦଉଡ଼ି ବାନ୍ଧିକିରି ସେ ସବୁଯାକ ଲୋକମାନଙ୍କୁ ବା ଗାଡ଼ି ଘୋଡ଼ା ଯାତାୟାତର ବନ୍ଦ କରୁଛୁ, ସେ ପୋଲ୍ ମାନଙ୍କର କ୍ରସ୍ ନ କରିବା ପାଇଁ। ସାଇଡ଼୍ରେ ଯେଉଁ କେନାଲ ହେବା କଥା, ସେଇଟା କେନାଲଟା ଯେହେତୁ ହେଇପାରି ନାହିଁ, ସେ ଯେଉଁ ପାଣି ଯାକ ଯେଉଁ ଡ୍ରେନ୍ ଆଉଟ୍ ହେଇକିରି ଯିବା କଥା, ସେଇଟା ନ ଯାଇକିରି ବ୍ୟାକ୍ ୱାଟର୍ ହେଇକିରି ଘରମାନଙ୍କୁ ପ୍ରଭାବିତ କରୁଛି। ସେଇଟା ମୁଁ ମଧ୍ୟ ନିଜେ ଯାଇକିରି ଦେଖୁଥିଲି, ଘର ମଧ୍ୟ ପ୍ରଭାବିତ। ତାକୁ କେମିତି ଡ୍ରେନ୍ ଆଉଟ୍ କରାଯାଇପାରିବ, ସେଇଟାକୁ ଏବେ ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗେ କଥା ହେଇକିରି ତାକୁ ବ୍ୟବସ୍ଥା କରୁଛୁ।
ଯଦି ଏଭଳି ବର୍ଷା ଆଗକୁ ଜାରି ରହେ, ତେବେ ନିଶ୍ଚିତ ଭାବେ ଯେଉଁ ମାଲକାନଗିରି ଜିଲ୍ଲାରୁ ବାହାର ଯେଉଁ ଜିଲ୍ଲା କୋରାପୁଟ ଜିଲ୍ଲାକୁ ସଂଯୋଗ କରୁଛି ପାଙ୍ଗାମ ପୋଲ, ତାହା ମଧ୍ୟ ଅଳ୍ପ ସମୟରେ ବୁଡ଼ିଯିବ। ତେବେ ପ୍ରଶାସନ ସଜାଗ ଅଛି, କିଭଳି ଭାବେ ସାଧାରଣ ଲୋକ ପୋଲ ଆଡ଼କୁ ନ ଆସିବେ ତା ପ୍ରତି ମଧ୍ୟ ପ୍ରଶାସନ ଏବଂ ପୋଲିସ ବାହିନୀ ମଧ୍ୟ ସଜାଗ ରହିଛି।
ନବରଙ୍ଗପୁରରେ ବି ହୋଇଛି ପ୍ରବଳ ବର୍ଷା। ପାପଳାହାଣ୍ଡି ତୁରୀ ନଦୀର ଅସ୍ଥାୟୀ ପୋଲରେ ପାଣି ପ୍ରବାହିତ ହେଉଛି। ଏଥିଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାର ଡାବୁଗାଁ, ଉମରକୋଟ, ଝରିଗାଁ, ରାଇଘର ଓ ଚନ୍ଦାହାଣ୍ଡି ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ନନ୍ଦାହାଣ୍ଡିରେ 115 ମିଲିମିଟର ବର୍ଷା ହୋଇଛି। ପ୍ରବଳ ବର୍ଷାକୁ ନେଇ ଆଲର୍ଟ ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ମାଲକାନଗିରିର କେତେକ ସ୍ଥାନରେ ପାଣି ପଶିବା ଯୋଗୁଁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନକୁ ସତର୍କ କରିବା ସହ ତ୍ୱରିତ ପଦକ୍ଷେପ ନେବାକୁ ଏସ୍ଆର୍ସି, ରାଜସ୍ୱ ବିଭାଗ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଜଳ ସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା, ରାଜ୍ୟରେ ବନ୍ୟା ସ୍ଥିତି ନାହିଁ, ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ହୋଇଛି।
ଗୁଡ଼ିଏ ଲୋକଙ୍କୁ ସେଥିରୁ ଇଭାକୁଏଟ୍ କରାହେଇକିରି ଉଚ୍ଚ ଜାଗାରେ ତାଙ୍କର ରହିବାର ବ୍ୟବସ୍ଥା କରାହେଇଛି। ଭୋଜନ ପାଇଁ ମଧ୍ୟ ସେଠିକାର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଯେତେବେଳେ ପର୍ଯ୍ୟନ୍ତ ପାଣି ସମ୍ପୂର୍ଣ୍ଣ ଭାବରେ ନ କମିବ ଏବଂ ଲୋକେ ଘରକୁ ଯିବା ସ୍ଥିତିକୁ ନ ଆସିବେ, ସେତେବେଳେ ପର୍ଯ୍ୟନ୍ତ ତାଙ୍କର ରହଣି ଏବଂ ଭୋଜନର ବ୍ୟବସ୍ଥା ଲୋକମାନଙ୍କର ହେଇଛି। ପାଣି କମିବାଟା ଆରମ୍ଭ କଲାଣି। ବିଡ଼ିଓ, ତହସିଲଦାର ଏବଂ ଆଇଆଇସି ମାନେ ବିଭିନ୍ନ ଲୋକେସନରେ ଯେଉଁଠି ରାସ୍ତା କଟଅଫ୍ ହେଇଛି ଏବଂ ଯେଉଁଠି ଲୋକେ ଘର ଛାଡ଼ିକିରି ଆଣିବାର ଆବଶ୍ୟକତା ଅଛି।
ସେଠି ରହିକରି ସେମାନେ ଅପରେଟ୍ କରୁଛନ୍ତି।
ଜଳଭଣ୍ଡାର ସ୍ଥିତି ଗତ ବର୍ଷ ଠାରୁ ଆମେ ବହୁତ ତଳେ ଅଛୁ। ଗତ ବର୍ଷକୁ ଆମେ ଯଦି କମ୍ପେୟାର କରିବା, ବାଲିମେଳା ରିଜର୍ଭରରେ ଗତ ବର୍ଷ ଏଇ ଦିନରେ ଥିଲା 17.8% ଆମର ଲାଇଭ୍ ଷ୍ଟୋରେଜ୍ ଥିଲା, ଆଉ RL ଥିଲା 1460.5। ଏବେ ଆମେ 1455.3 ଫୁଟରେ ଅଛେ ଆଜି। ଗତକାଲି ଥିଲା 1452 ଫୁଟ, ଆଜି 3 ଫୁଟ ବଢ଼ିଛି ଏଇ ବର୍ଷା ଯୋଗୁଁ।
କୋଉଠି ବି ବିପଦ ସଂକେତ ନାହିଁ?
ନା, ବହୁତ ତଳେ ଆମେ ଅଛୁ, 12%, 13% ଅଛି।
ଲଗାଣ ବର୍ଷାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମାଲକାନଗିରି ଜିଲ୍ଲା। ପାହାଡ଼ ଧସିବା ସହ ପୋଲ ଉପରେ ପାଣି ପ୍ରବାହିତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନବରଙ୍ଗପୁରରୁ ମହେଶ୍ୱର ବେହେରାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଶଙ୍ଖ ଭବନ ନିର୍ମାଣରେ ବିଜେଡି ଦୁର୍ନୀତି କରିଛି ବୋଲି ବିଜେପି ଅଭିଯୋଗ ଆଣିବା ପରେ ଏହାର ତଦନ୍ତ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ଯାହାର ଫାଇଦା ଜବାବରେ ବିଜେଡି କହିଛି ଯେ ଶଙ୍ଖ ଭବନ ନିର୍ମାଣରେ କୌଣସି ଅନିୟମିତତା ହୋଇନାହିଁ, ବରଂ ବିଜେପି ପାର୍ଟି ଅଫିସ ନିର୍ମାଣ ପାଇଁ ବିଜେପିକୁ ନୋଟିସ୍ ହୋଇଥିଲା।
ବିଜେଡିର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ନିର୍ମାଣରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛି ବିଜେପି। ଶଙ୍ଖ ଭବନ ନିର୍ମାଣ ପୂର୍ବରୁ ଜମିର କିସମ ପରିବର୍ତ୍ତନରେ ବ୍ୟାପକ ଜାଲିଆତି ହୋଇଥିବା ଅଭିଯୋଗ ଆଣିଛି ବିଜେପି। ପୁରୀରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ଅବସରରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଶଙ୍ଖ ଭବନରେ କ'ଣ ଅନିୟମିତତା ହୋଇଛି ସେ ନେଇ ତଦନ୍ତ କରାଯିବ। ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ଯେ ସାଧାରଣ ପ୍ରଶାସନ ବିଭାଗ ବିଜେଡିକୁ ଲିଜ୍ ସୂତ୍ରରେ ଶଙ୍ଖ ଭବନ ଜମିକୁ ଦେଇଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଯେ ଜମିର କିସମ ପରିବର୍ତ୍ତନ ହୋଇପାରିବ ନାହିଁ, କିନ୍ତୁ ଜମିର ସଡ଼କ କିସମକୁ ପରିବର୍ତ୍ତନ କରାଯାଇ ଘରବାଡ଼ି କିସମ କରାଯାଇଛି। ଏହାର ଉତ୍ତରରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଯେତେ ସବୁ ଅନିୟମିତତା ହୋଇଛି ସେସବୁ ସାମ୍ନାକୁ ଆସିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓଲଟିଲା ବେଳକୁ ଯେଉଁ ଯେଉଁ ଭୁଲ କରିଛନ୍ତି, ଯେଉଁ ଭୁଲରେ ଓଡ଼ିଶା ଅପମାନିତ ହେଇଛି, ଓଡ଼ିଶା କ୍ଷତିଗ୍ରସ୍ତ ହେଇଛି, ଓଡ଼ିଶାର ଗରିବ ଲୋକ ତାର ରାଜସ୍ୱ ହରାଇଛି, ସେ ବାବଦରେ ତଦନ୍ତ ମଧ୍ୟ କରିବା ଏବଂ ତଦନ୍ତରେ ଯେଉଁମାନେ ଏଭଳିଆ କାମରେ ଲିପ୍ତ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାଟା ମଧ୍ୟ ଆଗାମୀ ଦିନରେ ଆପଣମାନେ ସେଇ ପଦକ୍ଷେପ ମାନେ ଦେଖିବେ। ଯେତେ ଭୁଲ କରିଛନ୍ତି ଏବଂ ଜ୍ଞାତବାସରେ ଭୁଲ କରିଛନ୍ତି, ଜାଣି ଜାଣିକିରି ଭୁଲ କରିଛନ୍ତି ଏବଂ ଓଡ଼ିଶାକୁ କ୍ଷତିରେ ପକାଇଛନ୍ତି, ସେମାନେ ତ ଆଗାମୀ ଦିନରେ ଦଣ୍ଡ ପାଇବେ, ଏଥିରେ ସନ୍ଦେହ ନାହିଁ।
ସେପଟେ ସାମ୍ବାଦିକ ସମ୍ମିଳନୀ କରି ବିଜେପିର ଅଭିଯୋଗରେ ଜବାବ ଦେଇଛି ବିଜେଡି। ଶଙ୍ଖ ଭବନରେ ଆୟୋଜିତ ପ୍ରେସମିଟ୍ରେ ବିଜେଡି ମୁଖପାତ୍ର ଦେବୀପ୍ରସାଦ ମିଶ୍ର କହିଛନ୍ତି, ଶଙ୍ଖ ଭବନ ଜମି ଆବଣ୍ଟନ ବେଞ୍ଚମାର୍କ ଭ୍ୟାଲ୍ୟୁ ଆଇନ ଆଧାରରେ ହୋଇଛି। ଏଥିପାଇଁ ପ୍ରାୟ 13 କୋଟି ଟଙ୍କା ପୈଠ କରାଯାଇଛି। ଲ୍ୟାଣ୍ଡମାର୍କ କମିଟି 11ଟି ବିଭାଗର ରିପୋର୍ଟ ଆଧାରରେ ଅନୁମୋଦିତ ହୋଇଛି। ତାଛଡ଼ା ଶଙ୍ଖ ଭବନ ରାସ୍ତା ଉପରେ ତିଆରି ହୋଇଛି ବୋଲି ବିଜେପି ଯେଉଁ ଅଭିଯୋଗ କରୁଛି ତାହା ରାସ୍ତା ନୁହଁ, ଉପଗଳି। ବିଜେପିର ପାର୍ଟି ଅଫିସ ବେଞ୍ଚମାର୍କ ଭ୍ୟାଲ୍ୟୁ ଆଧାରରେ ଆବଣ୍ଟିତ ହୋଇନାହିଁ ବୋଲି ନୋଟିସ୍ କରାଯାଇଥିବା ପାଲଟା ଅଭିଯୋଗ ଆଣିଛନ୍ତି ଦେବୀ।
ଏଇଟା ଗେଜେଟ୍ ନୋଟିଫିକେସନ ହେଇଛି ଓଡ଼ିଶା ସରକାରଙ୍କ ଦ୍ୱାରା, ଆଇନର ପ୍ରାବଧାନ ଅଛି ଏବଂ ଯେଉଁ ବେଞ୍ଚମାର୍କ ଭ୍ୟାଲ୍ୟୁ ଯେଉଁ ଅଞ୍ଚଳ ପାଇଁ ଯାହା ନିର୍ଦ୍ଧାରିତ ଥାଏ ତାକୁ ଦିଆଯାଏ। ଯେମିତି ଖାରବେଳ ନଗରରେ ତାର ଦାମ ବେଞ୍ଚମାର୍କ ଭ୍ୟାଲ୍ୟୁ ଯାହା, ସେ ଅନୁସାରେ ତାଙ୍କୁ ବିଜେପି ଅଫିସକୁ ଟଙ୍କା ପାଇଁ ନୋଟିସ୍ ଦିଆଯାଇଛି, ଏଲାଉ କରାଯାଇଛି। ଏଠି ଗଙ୍ଗନଗରରେ ବେଞ୍ଚମାର୍କ ଭ୍ୟାଲ୍ୟୁ ଯାହା, ସେ ବେଞ୍ଚମାର୍କ ଭ୍ୟାଲ୍ୟୁରୁ କମ୍ ନିଆଯାଇ ନାହିଁ। ଯେଉଁ ମନ୍ତବ୍ୟ ବୋଧେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ମହୋଦୟଙ୍କୁ ଅବଗତ କରାଯାଇ ନାହିଁ।
ଦିଆଯାଇଛି ପରମିଶନ, ଆଗ ପଛ ହେଇ ବିଜେଡି ବି ଆପ୍ଲାଇ କରିଥିଲା, ବିଜେପି ବି ଆପ୍ଲାଇ କରିଥିଲା। ଯାହା ବରିଷ୍ଠ ନେତା ଦେବୀ ସାର୍ କହିଲେ ଆପଣଙ୍କ ପାଖରେ ଯୋଉଠି ଦିଆଯାଇଛି, ଆପଣ ତାକୁ ନେଇକରି ରାଜନୀତି କରିବେ? ଆପଣ କାହାକୁ ହୁଡୱିଙ୍କ କରିବା ପାଇଁ ଚାହୁଁଛନ୍ତି? ଆପଣ କାହାକୁ ମତିଭ୍ରମ କରିବା ପାଇଁ ଚାହୁଁଛନ୍ତି? ଆମେ ବାରମ୍ବାର କହୁଛୁ, ଆପଣଙ୍କୁ ସୁଯୋଗ ମିଳିଛି, ଆପଣ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଥ୍ରଷ୍ଟ ଦିଅନ୍ତୁ।
ଶଙ୍ଖ ଭବନ ବେଆଇନ ଭାବେ ନିର୍ମାଣ ହୋଇଛି କି ନାହିଁ ତାର ତଦନ୍ତ ହେଲେ ସତ୍ୟତା ପଦାକୁ ଆସିବ। କିନ୍ତୁ ତା ପୂର୍ବରୁ ଶଙ୍ଖ ଭବନକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ Utkal hospital. For emergency call 9090111144.
ଆଉ ପାଦେ ଆଗେଇଲା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ। ବଗି ପାଇଁ ଡିଏମ୍ଆରସି ପକ୍ଷରୁ କରାଗଲା ଟେଣ୍ଡର ଆହ୍ୱାନ। 39ଟି ବଗି ପାଇଁ 509 କୋଟିର ଟେଣ୍ଡର ଆହ୍ୱାନ କଲା ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ। ସେପ୍ଟେମ୍ବର 2ରେ ଖୋଲିବ ଟେଣ୍ଡର, ଅଗଷ୍ଟ 2ରେ ପ୍ରି ବିଡିଂ ବୈଠକ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଆପଣଙ୍କ ଦୁଆର ମୁହଁରେ ଏବେ।